ଦେଶରେ ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 106% ବର୍ଷା ହେବା ଆକଳନ। ଓଡ଼ିଶାରେ ସ୍ୱାଭାବିକ କିମ୍ବା କିଛି ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ଆକଳନ। ଚଳୁଛି ଓଡ଼ିଶା। 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ସୂଚନା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ରାଜଧାନୀ ଭୁବନେଶ୍ୱର ସମେତ 4 ସହର। ବିଜେପିରେ ଯୋଗଦେଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆନୁଷ୍ଠାନିକ ଭାବରେ ହେଲେ ସାମିଲ। ନିକଟରେ ବିଜେଡି ଛାଡ଼ିଥିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। କ୍ରିପ୍ଟୋ କରେନ୍ସି ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶା ଏବଂ ମହାରାଷ୍ଟ୍ରରେ ଠକେଇ ଅଭିଯୋଗରେ ଉଭୟ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ରାଜସ୍ଥାନ ପୁଲିସରେ ପୂର୍ବତନ କନେଷ୍ଟବଳ। କ୍ରିପ୍ଟୋରେ ନିବେଶ କରିବାକୁ କହି ଠକୁଥିଲେ ଉଭୟ। ତାମିଲନାଡୁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ। ପ୍ରଚାର ପାଇଁ ନୀଳଗିରିରୁ ନିଜ ନିର୍ବାଚନ କ୍ଷେତ୍ର ୱାୟନାଡକୁ ପ୍ରଚାର ପାଇଁ ଯିବା ପୂର୍ବରୁ ଯାଞ୍ଚ କଲେ ଭାରତୀୟ ନିର୍ବାଚନ କମିଶନଙ୍କ ଟିମ୍।